ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ନବ ଦାସ ହତ୍ୟାକାଣ୍ଡରେ କ୍ରାଇମବ୍ରାଞ୍ଚ ଚାର୍ଜସିଟ୍_ସାମ୍ନାକୁ_ଆସିବା_ପରେ ତେଜିଛି ରାଜନୀତି। ଚାର୍ଜସିଟ୍ରେ ନବ ଦାସଙ୍କର ସ୍ତ୍ରୀ ଓ ପୁଅଙ୍କର ପ୍ରି-ପ୍ଲାନ ମର୍ଡର ଷ୍ଟେଟମେଣ୍ଟ ସମ୍ପୂର୍ଣ୍ଣ ସତ ବୋଲି କହିଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ। ହେଲେ କ୍ରାଇମବ୍ରାଞ୍ଚ ଗୋପାଳ ଦାସ କାହାଣୀ ତିଆରି କରି ତଦନ୍ତକୁ ସେ ଦିଗରେ ନ ନେଇ ଗୋପାଳଠୁ ଆରମ୍ଭ କରି ଗୋପାଳରେ ସାରିଦେଇଛି ବୋଲି ମୋହନ ମାଝୀ ଅଭିଯୋଗ କରିଛନ୍ତି। ସେପଟେ କଂଗ୍ରେସ ମଧ୍ୟ ସମାନ ଅଭିଯୋଗ ଆଣିଛି। ନବ ଦାସ ହତ୍ୟାକାଣ୍ଡରେ ଚାଲିଥିବା ତଦନ୍ତର ମୋଡ଼ ବଦଳାଯାଉଛି ବୋଲି କହିଛନ୍ତି ବିଧାୟକ ତାରାପ୍ରସାଦ ବାହିନୀପତି। ଏ ଘଟଣାକୁ ଉଭୟ ବିଜେପି ଓ କଂଗ୍ରେସ ବିଧାନସଭାରେ ଉଠାଇବେ ବୋଲି କହିଥିବା ବେଳେ ବିଜେଡିର ପ୍ରତିକ୍ରିୟା ମିଳିପାରିନାହିଁ।
ତାଙ୍କର ଧର୍ମପତ୍ନୀ ଏବଂ ତାଙ୍କର ପୁତ୍ର, ସେମାନେ ଯୋଉ ତାଙ୍କର ରିପୋର୍ଟରେ କୋର୍ଟରେ ଆଗରେ ଯୋଉ ଦାଖଲ କରିଛନ୍ତି, ସେଥିରେ ସେମାନେ ନବ ଦାସକୁ ଯୋଜନାବଦ୍ଧ ଭାବରେ ଷଡ଼ଯନ୍ତ୍ର କରି ତାକୁ ହତ୍ୟା କରାହେଇଛି ବୋଲି ଯାହା ଉଲ୍ଲେଖ କରିଛନ୍ତି, ଏ କଥା ସତ୍ୟ ହୋଇଥିବା ବେଳେ ସେ ଏଙ୍ଗେଲରେ ବା ସେ ଦୃଷ୍ଟିକୋଣରୁ ସରକାର ତଦନ୍ତକୁ, କ୍ରାଇମବ୍ରାଞ୍ଚ ତାର ତଦନ୍ତକୁ ସେ ଆଡ଼କୁ ନ ନେଇ ଗୋପାଳ ଦାସରୁ ଆରମ୍ଭ କରି ଗୋପାଳ ଦାସରେ ଶେଷ କରିବା ଏବଂ ଗୋପାଳ ଦାସ ନୂତନ ଭାବରେ ଏକ କାହାଣୀ ତିଆରି କରି ବା ସିଏ ଯୋଜନା କରିଥିଲା ଆଗରୁ ପୁରୀରେ ଏବଂ କୋଉ କୋଉ ମନ୍ଦିରରେ ସେ ଶପଥ ପାଠ କରିଥିଲା ଏବଂ ଲଣ୍ଡା ହେଇଥିଲା ମଧ୍ୟ ଶପଥ ପାଠ କଲାବେଳେ ଯେ ମୁଁ ନବ ଦାସକୁ ମାରିବି ବୋଲି, ଏ କଥାର କହିବାର ତାତ୍ପର୍ଯ୍ୟ ଆଜି ଆଶ୍ଚର୍ଯ୍ୟ ଲାଗେ।
ନବବାବୁଙ୍କର ତାଙ୍କ ୱାଇଫ ଯୋଉ କହିଛନ୍ତି ଶତ୍ରୁ ଥିବାଟା, ବହୁତ ଶତ୍ରୁ ଥିବାଟା ସତ୍ୟ, ପ୍ରି ପ୍ଲାନ୍ ମର୍ଡର କରିବାଟା ସତ୍ୟ। ପୋଲିସ କିଛି ସୂତ୍ର ପାଇଲାନି ବୋଧେ ମୁଁ ଭାବୁଛି। ହେଲେ 500 ପେଜର ଚାର୍ଜସିଟ୍ ଦେଲା ପରେ ଆହୁରି ଇନଭେଷ୍ଟିଗେସନ ମୁଁ ପଚାରୁଥିଲି, ଆହୁରି ଇନଭେଷ୍ଟିଗେସନ ଚାଲିଛି ନା ମୋଡ଼ ବଦଳା ଯାଉଛି। ଘଣ୍ଟ ଘୋଡ଼େଇବା କଥା ମୁଁ ଜାଣିନି, କିନ୍ତୁ ମୋଡ଼ ବଦଳା ଯାଉଛି ଏକଥା ସତ୍ୟ। ନିଶ୍ଚିତ ଭାବରେ ବିଧାନସଭାରେ ଉଠିବ।